So hello dear students, welcome to our channel The Best Guru. ତ ପିଲାମାନେ, ଆମେ ଯେଉଁ NTSE exam ପାଇଁ ପ୍ରିପାରେସନ୍ ହେଉଥିଲେ, ଏକ୍ଜାମ୍ ତ ପାଖେଇ ଆସିଲେ। ବର୍ତ୍ତମାନ ଆମେ ନମ୍ବର ସିରିଜ୍ କରିବା। ନମ୍ବର ସିରିଜ୍ର ଆମେ ରଙ୍ଗ ନମ୍ବର ଫାଇଣ୍ଡ ଆଉଟ୍ କୋଶ୍ଚିନ୍ ହେଉଛି ରଙ୍ଗ ନମ୍ବର ଫାଇଣ୍ଡ ଆଉଟ୍, ସେଇଟା ଆମେ କରିବା। ତା ମାନେ ଗୋଟେ ସିରିଜ୍ ଦେଇଥିବ, ହେଲା। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କେଉଁ ଟାଇପ୍ର କୋଶ୍ଚିନ୍ ଦେଇଥିବ ନା ଦେଇଥିବ 2, ମନେକର 2, 4, 6, 8, ତାପରେ 9 ଅଛି, ହେଲା। ସିଏ ଆ ଭିତରୁ ପଚାରିଥିବ, ଏଇ ପାଞ୍ଚଟି ନମ୍ବର ଭିତରୁ କେଉଁଟା ହେଉଛି ରଙ୍ଗ ନମ୍ବର, ମାନେ କେଉଁଟା ହେଉଛି ସିରିଜ୍ରେ ରହୁନି, ସେଇଟା ତୁମେ ଫାଇଣ୍ଡ ଆଉଟ୍ କରିବ। ଯେମିତିକି 2ରେ 2 ମିଶିଲେ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8, 8ରେ 2 ମିଶିଲେ 10 ହେବା କଥା, କିନ୍ତୁ ଏଠି ଯେହେତୁ 9 ଦେଇଛି, ତାମାନେ ଏଇଟା ହେଉଛି କ'ଣ? ରଙ୍ଗ ନମ୍ବର। ସେଇଟାକୁ ତୁମେ ଯେଉଁ ଅପସନ୍ ଆମ ଚାରିଟା ଅପସନ୍ ଦେଇଥିବ, ତା ଭିତରୁ 9, ଯଦି 9 ବା 9 ଅଛି, ତାକୁ ତୁମେ କରେକ୍ଟ ଆନ୍ସର୍ କରିବ। ସେହିପରି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ତାକୁ ଆମେ କରିବା। ଆଉ ଭଲ ଭଲ କୋଶ୍ଚିନ୍ ଅଛି, ଯେମିତିକି ପ୍ରଥମ କୋଶ୍ଚିନ୍ ଅଛି 9 ଅଛି, ମୁଁ ଲେଖୁଛି ପିଲେ, 9, 25, ତାପରେ ଅଛି ଆମର 49, ତାପରେ 81, ତାପରେ 111, ତାପରେ ହେଉଛି ଆମର କେତେ ଅଛି ନା ଅଛି ଆମର 169। ତ ପିଲେ, ତୁମେ ଯଦି ଏଇଟାକୁ ଭଲସେ ଲକ୍ଷ୍ୟ କରିବ, ତାହେଲେ ତୁମେ ଏଇଟାକୁ କ'ଣ ଦେଖିବ ନା ତୁମେ ଏଇଟାକୁ ଦେଖିବ ଯେ ଏ ଯେଉଁ 9 ହେଉଛି କାହାର ସ୍କୋୟାର ନା 3ର ସ୍କୋୟାର, 25 ହେଉଛି 5ର ସ୍କୋୟାର, 49 ହେଉଛି 7ର ସ୍କୋୟାର, ଆଉ 81 ହେଉଛି 9ର ସ୍କୋୟାର। ତା ମାନେ 3, 5, 7, 9, ତାପରେ କେତେ ଆସିବା କଥା? 11ର ସ୍କୋୟାର। ତା ମାନେ କେତେ ଆସିବା କଥା? 11ର ସ୍କୋୟାର କେତେ? 121। କେତେ? 121। କିନ୍ତୁ ତା ଜାଗାରେ ଦେଇଛି 111 ବା 111 ଦେଇଛି। ତ 111 ଜାଗାରେ ଆମର କ'ଣ ହେବ? 121 ହେବା କଥା। ତେଣୁ 111 ହେଉଛି କ'ଣ? ରଙ୍ଗ। ତେଣୁକରି ଏଇଟା ହେଉଛି କରେକ୍ଟ ଆନ୍ସର୍ ହେବ। ତାପରେ ସେକେଣ୍ଡ ବିଟ୍ କରିବା ବା 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି? ଏଇଟା କରିବା। ଦେଇଛି 12, 24, 36, 48, 64, 72। ତ ତୁମେ ଏଠି ଯଦି ଦେଖିବ, 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା କେତେ ହେବା କଥା? 60, 12 72। ତ ଏଠି 60 ହେବା କଥା। 12 ପଞ୍ଚା କେତେ ହେବା କଥା? 60 ହେବା କଥା। କିନ୍ତୁ ଦେଇଛି କେତେ? 64 ଦେଇଛି। ତ ଯେଉଁ 64 ଯେଉଁ ସି ରହିଲା, ସେଇଟା ଆମର କରେକ୍ଟ ଆନ୍ସର୍ ଆସିବ। ହେଲେ ଏଇ ଯେଉଁ କୋଶ୍ଚିନ୍ରେ କିଛି ଆର ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ଅଛି, ଯେମିତିକି ତୁମକୁ ପୂର୍ବ ଭିଡ଼ିଓରେ ବତେଇଥିଲି, ଆଇଦର ସେଇଟା ବଢ଼ିକି ହେଉଥିବ, ନହେଲେ କମିକି ହେଉଥିବ। ଯଦି ବଢ଼ିକି ହେଉଥିଲେ ସେଇଟା ଗୁଣନ କିମ୍ବା ମିଶାଣ ହେବ, କିମ୍ବା ବର୍ଗ ହେଇକି ଥିବ, କିମ୍ବା ଘନ ହେଇକି ଥିବ। ଯଦି କମିକି ଥିବ, ସେହିପରି ହରା ହେଇକି, ନହେଲେ ଫେଡ଼ା ହେଇକି, ନହେଲେ ଆମର ବର୍ଗ ହେଇକି, ନହେଲେ ଘନ ହେଇକି ଥିବ। ତ ତାରି ଭିତରୁ ଏଇ ଫର୍ମୁଲାରେ ତୁମେ ଫାଇଣ୍ଡ ଆଉଟ୍ କରିବ। ସେମିତି ଆମେ ହେଉଛି 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି, ଦେଖ ପିଲେ, ଅତି ସହଜ, 100, ତାପରେ ଦେଇଛି 81, ତାପରେ ଦେଇଛି କେତେ ନା ତାପରେ ଦେଇଛି 64, ତାପରେ ଦେଇଛି 49, ତାପରେ ଦେଇଛି କେତେ? 35, ତାପରେ 25। ତାମାନେ 100 ହେଉଛି କାହାର? 10ର ସ୍କୋୟାର। 81 ହେଉଛି କାହାର? 9ର ସ୍କୋୟାର। 64 ହେଉଛି 8ର ସ୍କୋୟାର। 49 ହେଉଛି 7ର ସ୍କୋୟାର। ତାପରେ କେତେ? 10, 9, 8, 7, ତାପରେ କେତେ ଆସିବା କଥା? 6 ଆସିବା କଥା। 6ର ସ୍କୋୟାର କେତେ? 36। କିନ୍ତୁ ଦେଇଛି କେତେ? 35 ଦେଇଛି। ତ ଯେଉଁ 35, ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍ ଆସିବ। ପିଲେ, ସ୍କ୍ରିନ୍ ରେକର୍ଡ଼ିଂ ହେଲେ ବି ତୁମକୁ ବହୁତ ଭଲ ଲାଗିବ, କାରଣ ଏଥିରେ ଆମେ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରୁଛେ, ଲେଖିବା ପାଇଁ ସମୟ ଲାଗିଥାନ୍ତା, ସେଥିପାଇଁ ଆମେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛୁ। ତାପରେ ପିଲାମାନେ, ଆମର ଗଲା କେତେ? 3 ନମ୍ବର ଗଲା। ତାପରେ 4 ନମ୍ବର। 4 ନମ୍ବର କ'ଣ ଦେଇଛି ପିଲା ଦେଖିବା। ଦେଇଛି 13, 17 ବା 13, 17, 22, 28, 35 ଆଉ 36। ତ ପିଲା, ଏଠି ତ ଏଇଟା ତ ସଂଖ୍ୟା ସ୍କୋୟାର ହେଇନାହିଁ, ତାମାନେ ଏଇଟା ବଢ଼ିକି ଅଛି, ତାମାନେ ମିଶାଣ ହେଇଥିବ, ନହେଲେ ହର ଗୁଣନ ହେଇକି ଥିବ। ତାହେଲେ ଆମର 13 ଯୁକ୍ତ 4 ହେଲେ କେତେ ହେବ? 17। 13ରେ 4 ମିଶିଲେ 17। 17 ଯୁକ୍ତ 5 ହେଲେ କେତେ ହେବ? 22। 22 ଯୁକ୍ତ 6 ହେଲେ 28। 28 ଯୁକ୍ତ 7 ହେଲେ କେତେ? 35। 35 ଯୁକ୍ତ 8 ହେବା କଥା, ଯେଉଁଟାକି ଆମର 43 ହେବା କଥା। କେତେ ହେବା କଥା? 35 8 କେତେ? 8 5 13, 43 ହେବା କଥା, କିନ୍ତୁ ଦେଇଛି କେତେ? 36। ତ 36ଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ହେଉଛି 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 5 ନମ୍ବର କୋଶ୍ଚିନ୍ ଦେଇଛି 13, 17, ତାପରେ 19, 23, 25, 28 ଦେଇଛି। ତାମାନେ ଏଠୁ କେତେ ଅଧିକ? ଏଇଟା 4 ଅଧିକ। ଏଇଟା ତାପରେ କେତେ ଅଧିକ? 2 ଅଧିକ। 17ରୁ 19, 19ରୁ 23 4 ଅଧିକ, 23ରୁ 25 2 ଅଧିକ, ତାପରେ 4 ଅଧିକ ହେବା କଥା, ତାମାନେ 25 4 29 ହେବା କଥା, କିନ୍ତୁ ଦେଇଛି କେତେ? 28। ତ 28ଟା ହେଉଛି ରଙ୍ଗ ଆନ୍ସର୍। ତ 28 କେଉଁ ଅପସନ୍ ଅଛି? ସି ଅପସନ୍ ଅଛି, ସେଇଟା କରେକ୍ଟ ମାରିବ। ତାପରେ 6 ନମ୍ବର, 6 ନମ୍ବର କ'ଣ ଦେଇଛି ନା 6 ନମ୍ବର ଦେଇଛି ଆମର, ଦେଇଛି 1 ଦେଇଛି 2 4 6 8 16 256 8192। ତ ଏଇଟା କେମିତି କରିବ? ଏଇଟା କେମିତି କରିବ? ତାହେଲେ ପିଲେ ଏଇଟା ତୁମେ କେମିତି କରିବ? ତ ପିଲାମାନେ ଏଇଟା କେମିତି କରିବ ଯେଉଁଟା ଦେଇଛି 1 2, ତାହେଲେ ଆକୁ କ'ଣ ଦେଖ ପିଲେ, ଏକରେ ଆମର ଏକରେ 2 ଗୁଣିଲେ କେତେ ହେଉଛି ନା 2 ହେଉଛି, ପୁଣି 2ରେ 2 ଗୁଣିଲେ କେତେ ହେଲା? 4। ତାପରେ ମୁଁ ଲେଖିଦେଉଛି, ଲେଖିଲେ ହେବ 1 2 ଆମର 2 4 8 16, ତାପରେ 256 ଦେଇଛି, ତାପରେ 8192। ତାହେଲେ 1 ଗୁଣନ 2 ସମାନ ହେଲା କେତେ? 2। 2 ଦୁଗୁଣେ 4 ହେଲା କେତେ? 4। ଏମିତି ଲେଖା ହେଲା। 2 ଚଉ 8, 4 ଅଷ୍ଟା 2 ଚଉ 8, ତ ପୁଣି 4 ଅଛି, ତ 8 ଚଉ କେତେ ହେବା କଥା? 32 ହେବା କଥା, କିନ୍ତୁ ଦେଇଛି କେତେ? 16। କେତେ ଦେଇଛି? 16। ତ ଏଇଟା ହେଉଛି କରେକ୍ଟ ଆନ୍ସର୍, କାରଣ ଏଠି ହେବ କେତେ? 32। ପୁଣି 32 ଅଷ୍ଟା କେତେ? 256। 256 ଅଷ୍ଟା 256 ଗୁଣନ 32, ଏଇଟା ବାହାରିବ। ତ ଏଠି କରେକ୍ଟ ଆନ୍ସର୍ ହେଉଛି କେତେ ନା 16। ଏ ହେଉଛି କରେକ୍ଟ ଆନ୍ସର୍। ଏଠି 32 ଦେଇଛି ଭଳିଆ ତୁମେ ବାଉଳାରେ 32ରେ ମାରିଦେବନି, ଯେଉଁଟା ରଙ୍ଗ ସେଇଟା ହେଉଛି ମାରିବ। ତାପରେ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 7 ନମ୍ବର ଦେଇଛି 1 6 11 17 23, ଆଉ କେତେ ହେଲା? 28। କେତେ ହେଲା? 28। ତାହେଲେ 1 ଯୁକ୍ତ 5 କେତେ ହେଲା? 6। 6 ଯୁକ୍ତ 5 11, 11 ଯୁକ୍ତ 6 17, 17 ଯୁକ୍ତ 5, 17 ଯୁକ୍ତ 4। ତାମାନେ ଏଇଠି ଗ୍ୟାପ୍ ହେଉଛି, ତାମାନେ 17ଟା ହେଉଛି ରଙ୍ଗ, କାରଣ ଆମର 5 ହିସାବରେ ଯାଉଥିଲା, ତ 11 5 କେତେ ହେଇଥାନ୍ତା? 16 ହେଇଥାନ୍ତା, 16 5 23 ହେଇଥାନ୍ତା। ତ 17ଟା ହେଉଛି ରଙ୍ଗ, ତାମାନେ ବିଟା ହେଉଛି କରେକ୍ଟ ଆନ୍ସର୍। ତାପରେ 8 ନମ୍ବର କରିବା। 8 ନମ୍ବର କ'ଣ ଦେଇଛି ନା ଦେଇଛି 3, ତାପରେ ଦେଇଛି 8, ତାପରେ ଦେଇଛି 15, ତାପରେ ଦେଇଛି 23, ତାପରେ 35, ତାପରେ 48, ତାପରେ 63 ଦେଇଛି। ଏଇଟା ଆମେ କେମିତି କରିବା? ତ 3ରେ ଯୁକ୍ତ 5 କେତେ ହେଲା? 8। 8 ଯୁକ୍ତ 7 କେତେ ହେଲା? 17। 15 ଯୁକ୍ତ ସରି 8 ଯୁକ୍ତ 7 କେତେ ହେଲା? 15। 15 ଯୁକ୍ତ କେତେ ଆସିବ ନା 15 ଯୁକ୍ତ 23 ଅଛି, 23 ମାନେ 8 ଗ୍ୟାପ୍ ହେଉଛି। 23ରେ କେତେ ହେଉଛି ଆମର ଏଇଟା ନା ଏଇଟା ହେଉଛି ଆମର 12 ଗ୍ୟାପ୍ ହେଉଛି। ତା ମାନେ ଏଇ ଯେଉଁ ଜାଗାରେ ଭୁଲ ହେଉଛି ଆମର 5, ତାପରେ 7, ତାପରେ 9 ଆସିବା କଥା, ତାମାନେ 15 9 24 ହେବା କଥା, ତାପରେ 24 11 35 ହେବା କଥା, ତାମାନେ 23ଟା ହେଉଛି ଆମର ରଙ୍ଗ ଆସୁଛି। ତ 23 ଯେଉଁ ଆନ୍ସର୍ ରହିଲା ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଲା। ତାପରେ ହେଉଛି 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 9 ନମ୍ବର ଦେଇଛି 6 13 20 27 34 କେତେ, ତାପରେ 36, ତାପରେ 48, ଏଇ ଟାଇପ୍ର ଦେଇଛି ହେଲା। ତାହେଲେ ଏଠି ଏଇଟା କେମିତି କରିବା? ଏଇଟା ସେମିତି ଗ୍ୟାପ୍ ଦେଖିବା। ତାହେଲେ 6ରୁ 13 କେତେ ଅଧିକ ନା 6ରୁ 13 ହେଉଛି ଆମର 6ରୁ 13 ଆମର କେତେ ଅଧିକ ନା 7 ଅଧିକ। କେତେ ଅଧିକ? 7 ଅଧିକ। 13ରୁ 20 7 ଅଧିକ, 20ରୁ 27 7 ଅଧିକ, 27ରୁ 34 7 ଅଧିକ। ତ 34 7 କେତେ ହେବା କଥା? 41 ହେବା କଥା, କିନ୍ତୁ ଦେଇଛି କେତେ? 36। ତ 36 ଯେଉଁ ଅପସନ୍ ଅଛି, ବି ଅପସନ୍ ଅଛି, ସେଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ କୋଶ୍ଚିନ୍ ନେବା। ତାପରେ କୋଶ୍ଚିନ୍ କ'ଣ ଦେଇଛି ନା ତା ନମ୍ବର 10 ନମ୍ବର ଦେଇଛି ଆମର, ଦେଇଛି 1। ଆଚ୍ଛା ଏଇଟା ଦେଖ, ଏଇଟା କେମିତି ଅଛି? 1 ହେଉଛି 1ର 1 8 27 64 122 216 ହେଲା। ତାହେଲେ 1 ହେଉଛି କ'ଣ? 1ର କ୍ୟୁ, 8 ହେଉଛି 2ର କ୍ୟୁ, 27 ହେଉଛି 3ର କ୍ୟୁ, 64 ହେଉଛି 4ର କ୍ୟୁ, ତାପରେ 5ର କ୍ୟୁ ଆସିବା କଥା। 5ର କ୍ୟୁ କେତେ? 125 ହେବା କଥା, କିନ୍ତୁ ଆନ୍ସର୍ କେତେ ଦେଇଛି ନା ଆନ୍ସର୍ ଦେଇଛି 122। ତ ଆମର ଯେଉଁ 122 ରହିଲା ସେଇଟା ହେଉଛି ଠିକ୍। 125ରେ କେବେ ବି ମାରିବନି, କାରଣ 125 ଏଠି ନାହିଁ, ଏଇ ଯେଉଁ ସଂଖ୍ୟା ଭିତରେ 125 ଅଛି କି ନାହିଁ, ତ ଯେଉଁଟା ରଙ୍ଗ ସେଇଟା ମାରିବ।
ତାପରେ କରିବା। ତାପରେ ହେଉଛି ଆମର କେତେ? 11 ନମ୍ବର। 11 ନମ୍ବର ଅତି ସହଜଟା। 11 ନମ୍ବର ସହଜ କାହିଁକି ନା 11 ନମ୍ବର ଦେଖ, 11 ନମ୍ବର 11, ତାପରେ ଦେଲା 33, ତାପରେ ଦେଲା 55, ତାପରେ ଦେଲା 77, ତାପରେ ଦେଲା 88। ତାମାନେ ଏଇଟା କେତେ ଅଧିକ? 22 ଅଧିକ। ଏଇଟା 22 ଅଧିକ, ଏଇଟା 22 ଅଧିକ, ଏଇଟା 11 ଅଧିକ। ତାହେଲେ ଏଇଟା କରେକ୍ଟ ରଙ୍ଗ ଆନ୍ସର୍ ବି। ତାପରେ 12 ନମ୍ବର। 12 ନମ୍ବର କ'ଣ ଦେଇଛି? 12 ଦେଇଛି 16, 16 ଦେଇଛି। ତାମାନେ 4ର ସ୍କୋୟାର 25, 5ର ସ୍କୋୟାର 64, କାହାର 8ର ସ୍କୋୟାର, ତାପରେ 100, 10ର ସ୍କୋୟାର 144, କାହାର 12ର ସ୍କୋୟାର। ତାମାନେ 4, ଏଠି 6 ହେବା କଥା, 6ର ସ୍କୋୟାର ହେବା କଥା ନାଇଁ କି? 6ର ସ୍କୋୟାର କେତେ? 36 ହେବା କଥା। କିନ୍ତୁ ଆମର କେତେ ଦେଇଛି? ତା ଜାଗାରେ 5ର ସ୍କୋୟାର 25 ଦେଇଛି। ତ 25 ହେଉଛି ଆମର କରେକ୍ଟ ଆନ୍ସର୍ ହେଲା। 25 ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ 12 ନମ୍ବର ଗଲା। ତାପରେ 13 ନମ୍ବର କରିବା। 13 ନମ୍ବର କ'ଣ ଦେଇଛି ନା 13 ନମ୍ବର ଦେଇଛି ହେଉଛି, 13 ନମ୍ବର କ'ଣ ଦେଇଛି ପିଲେ ନା 13 ନମ୍ବର ଦେଇଛି 2 3 5 7 9 11 13 ହେଲା। କ'ଣ ଦେଇଛି? 2 3, ତାହେଲେ କେତେ ଅଧିକ? 1 ଅଧିକ। ଏଠୁ 2 ଅଧିକ, ଏଠୁ ମଧ୍ୟ 2 ଅଧିକ, ଏଠୁ ବି 2 ଅଧିକ, ଏଠୁ ବି 2, ଏଠୁ ବି 2। ତାମାନେ ଏଇ ଯେଉଁ ଜାଗାରୁ, କେଉଁ ଜାଗାରୁ ଆମର? ଆଚ୍ଛା, ଏଠି ଅପସନ୍ରେ ତ 2 ନାହିଁ, 2ରୁ ଷ୍ଟାର୍ଟ ହେଲା, ତ 2ଟା ହେଉଛି ରଙ୍ଗ, କିନ୍ତୁ 2 ଅପସନ୍ ନାହିଁ। ତାହେଲେ ଆଉ କ'ଣ ବାଟ ଅଛି ଦେଖିବା। ତାହେଲେ ଦେଖ ପିଲେ, ସବୁ ଯାକ 2 3 5 7 11 13 ଏମାନେ ସବୁ ଗୋଟେ ଗୋଟେ ହେଉଛି ମୌଳିକ ସଂଖ୍ୟା। କେଉଁ ସଂଖ୍ୟା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ତୁମେ ଜାଣିଛ, ଯେଉଁ ସଂଖ୍ୟା କେବଳ ଦୁଇଟି ବା ଦୁଇଟି ଗୁଣନୀୟକ ଥାଏ ସେଇ ସଂଖ୍ୟା ଆଉ 1। ତ ଏଠି 9ଟା ହେଉଛି ଗୋଟେ ଯୌଗିକ ସଂଖ୍ୟା, ତ 9 ଅଛି ଅପସନ୍ରେ, ତ 9 ହେବ କରେକ୍ଟ ଆନ୍ସର୍। ଏଇଟା ନିଜେ ଆଇଡ଼ିଆ କରିବ ପିଲାମାନେ। ତାପରେ ହେଉଛି 14 ନମ୍ବର ଦେଇଛି 5 4 7 5 9 6 11 7 13 14। ତାହେଲେ ଏଇଟା କରିବା। ତାହେଲେ 5 7 9 11 13 ଏଇଟା ଗୋଟେ ଗଲା ହାରି। 4 5 6 7 ତାପରେ 8 ହେବା କଥା, କିନ୍ତୁ 14 ଦେଇଛି, ତ 14 ହେଉଛି କରେକ୍ଟ ଆନ୍ସର୍। ତାପରେ 15 ନମ୍ବର। 15 ନମ୍ବର କ'ଣ ଦେଇଛି? 2, ଆଚ୍ଛା 2 4 6 8 10 ହେବା କଥା, 12 ଦେଇଛି, ତ ଏଇଠି ହେଇଗଲା, ଜଣା ପଡ଼ିଗଲା 1 ହେଉଛି ହେବ ହେଲା। ଏପଟେ ସେମିତି ଏପଟଟା ବି ଦେଖିବା, 9ରୁ 2 ଗଲେ 7, 7 2 ଗଲେ 5, 5 2 ଗଲେ 3, 3 2 ଗଲେ 1, ଏପଟଟା ଠିକ୍ ଅଛି, ତ 12 ହେଉଛି କରେକ୍ଟ ଆନ୍ସର୍। ତାପରେ 1 9 3 7, ତାହେଲେ 1 3 5 7 କେତେ ହେବା କଥା? 9 ହେବା କଥା, ଦେଇଛି କେତେ? 2, ତାହେଲେ କରେକ୍ଟ ଆନ୍ସର୍। ଏପଟୁ 9 7 5 3 1 ହେଲା। ତାପରେ 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ଦେଇଛି, ଏଇଟା ସେମିତି ଦେଖିବା। ଏଇଟା କ'ଣ ଦେଇଛି ନା 1ରୁ 3 କେତେ ଅଧିକ? 2 ଅଧିକ, +2। 3ରୁ 6 କେତେ ଅଧିକ ନା +3। 6ରୁ 10 +4, ତାପରେ +5, +6, +7, +8 ହେବା କଥା। 28 8 କେତେ? 36। ତାମାନେ 28 ହେଉଛି କରେକ୍ଟ ଆନ୍ସର୍। ତାପରଟା କେତେ ଦେଇଛି ନା 6, ଦେଖ ପିଲେ, 6 7 8 ଏମିତି ଦେଇଛି, ଏମିତି ଗୋଟେ ଅଛି, ଏଇଟା ଦେଖିବା। ଆଚ୍ଛା, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର କେତେ? 81 ହେବା କଥା, କିନ୍ତୁ 80 ଦେଇଛି, ତ 80ଟା ହେଉଛି କରେକ୍ଟ ଆନ୍ସର୍, ମାନେ ରଙ୍ଗ। 80ଟା ଆକ୍ଚୁଆଲି ରଙ୍ଗ, କିନ୍ତୁ ଆମର ଆନ୍ସର୍ରେ ଆମେ କ'ଣ ମାରିବା? ଡି, ଆମର ଯେଉଁ ବି ଆନ୍ସର୍ ସେଇଟା ହେଉଛି ରଙ୍ଗ ଅଛି, ତ ସେଇଟାକୁ ଠିକ୍ ଚିହ୍ନ ମାରିବା। ତାପରେ 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଚ୍ଛା, 19 ନମ୍ବର କ'ଣ ଦେଇଛି ଦେଖିବା। 19 ନମ୍ବର ଏଠି କେତେ କଟିଲା? କମିଲା, 6 କମିଲା। ଏଠୁ କେତେ କମିଲା? ଆଡ଼୍ ହେଲା, 2 ଆଡ଼୍ ହେଲା। ଏଠୁ କେତେ କମିଲା? 6 କମିଲା। ଏଠୁ କେତେ ଆଡ଼୍ ହେଲା? 2 ଆଡ଼୍ ହେଲା। ପୁଣି 6 କମିଲା, ପୁଣି 2 ଆଡ଼୍ ହେଲା, ପୁଣି 6 କମିଲେ କେତେ ହେଲା? 72 ହେବା କଥା, କିନ୍ତୁ 73 ଦେଇଛି ହେଲା, ତ 73ଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଏଇଟା ଦେଖିବା, ଏଇଟା କ'ଣ ଦେଇଛି? 14 21 16 24 18 28 20 30 ହେଲା। ଆଚ୍ଛା, 14ରୁ 21 କେତେ ଅଧିକ? 7 ଅଧିକ। 21ରୁ 16 କେତେ କମ? 5 କମ। ପୁଣି 16ରୁ 24 କେତେ ଅଧିକ? 9 ଅଧିକ, ନାଇଁ କି? କେମିତି? 8 ଅଧିକ, 8 ଅଧିକ। ପୁଣି 8 24ରୁ କେତେ ଆସିଲା? ନହେଲେ ଏମିତି କରିଦେଉନ, ଏମିତି କଲେ ବି ଆସିବ ଯେ ନାଇଁ। ହଁ, 8 ଅଧିକ। ତାହେଲେ ଏଠୁ ଫେଡ଼ିଲେ କେତେ ହେବ ନା 6 କମିଲା। ପୁଣି ଏଇଠୁ ଏଇଟା କେତେ ଅଧିକ? 10 ହେଲା।
ତାପରେ ଦେଖ, -5 -6, ତାମାନେ -7 ହେବା କଥା। ତା ମାନେ 28ରୁ ଯଦି 28ଟା ଯଦି ଠିକ୍ ଆନ୍ସର୍ ହେଇଥାନ୍ତା, 28ରୁ 7 ଗଲେ 21 ତାପରଟା ଆସିଥାନ୍ତା। କିନ୍ତୁ ଏଠି ଏଇଟା ବି ଥାକରେ ପଡ଼ୁନି। ଏଇଟା 7, ଏଇଟା 8, ଏଇଟା 9 ହେବା କଥା, ସରି, 7 8 9 ହେବା କଥା। ତ 28 18 9 କେତେ? ଏଇଟା 27। ତ 28 ଦେଇଛି, ତ ଏଇଟା ଆମର କରେକ୍ଟ ଆନ୍ସର୍। ତ ତାପରେ 21 ନମ୍ବର, 21 ନମ୍ବର କୋଶ୍ଚିନ୍ କରିବା ପିଲାମାନେ। ଦେଇଛି 30, ତାପରେ ଦେଲା 24, ତାପରେ ଦେଲା 16, ତାପରେ ଦେଲା 15, ତାପରେ ଦେଲା 12। ତା 30ରୁ 6 ଗଲେ କେତେ ହେଲା? 24। 24ରୁ 8 ଗଲେ 16। ତ 16ରୁ 1 ଗଲେ 15 ଦେଇଛି। ତାପରେ 15ରୁ 3 ଗଲେ ଦେଇଛି କେତେ? 12। ତାମାନେ -6 -8। ଆଚ୍ଛା, ଏଇ ଯେଉଁ କୋଶ୍ଚିନ୍ଟା ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା 21 ନମ୍ବର କୋଶ୍ଚିନ୍ଟା, ତାହେଲେ ଏଇଟା 21 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିଦେବା। ତାହେଲେ ପିଲେ, ଏଠି ତୁମେ ଯଦି ଦେଖିବ ଭଲ କି, ଏଠି ହେଉଛି କ'ଣ? ଏଠି ହେଉଛି 16ଟା କେବଳ ହେଉଛି ବର୍ଗ ସଂଖ୍ୟା, ଆଉ କୌଣସି ସଂଖ୍ୟା ବର୍ଗ ନାହିଁ। ତ 16 ହେଉଛି କରେକ୍ଟ ଆନ୍ସର୍। ତାପରେ 22 ନମ୍ବର, 22 ନମ୍ବର କ'ଣ ଦେଇଛି? 23 ଯୁକ୍ତ 6 29 ହେଲା। 29 ଯୁକ୍ତ କେତେ ନା 8 37, 37 ଯୁକ୍ତ 10 47, 47 ଯୁକ୍ତ 12 ହେବା କଥା କେତେ? 59 ହେବା କଥା, କିନ୍ତୁ 45 ଦେଇଛି। ତ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ 23 ନମ୍ବର କୋଶ୍ଚିନ୍, ଯେଉଁଥିରେ ଦେଇଛି କ'ଣ ଦେଇଛି? 1 4 8 32 64 80 ଦେଇଛି। ତାମାନେ 1 1 ଚଉ କେତେ? 4 ହେଲା। 4 ଦୁଗୁଣେ 8, 8 ଚଉ 32। ଦେଖ, 1 1 ଗୁଣନ 4, ତାପରେ ହେଲା 4 ଗୁଣନ 2, ତାପରେ ହେଲା 8 ଗୁଣନ 4, ତାପରେ ହେଲା 32 ଗୁଣନ 2। ତାମାନେ 64 ଚଉ ହେବା କଥା। 64 ଚଉ କେତେ? 256 ହେବା କଥା, କିନ୍ତୁ 80 ଦେଇଛି। ତ 80 ହେଉଛି କରେକ୍ଟ ଆନ୍ସର୍ ବା ରଙ୍ଗ ଆନ୍ସର୍, ଆମେ ତାକୁ କରେକ୍ଟ ନେଉଛେ ଆନ୍ସର୍ ଠିକ୍ କରିବା ପାଇଁ। ଆଉ ତାପରେ ଦେଇଛି କ'ଣ ଦେଇଛି ନା ଦେଇଛି 0 1 4 9, ଏଇଟା ଅତି ସହଜଟା, 16 32, ତାପରେ 36, ତାପରେ କେତେ ଦେଇଛି? 49। କ'ଣ ଦେଇଛି? 49। ତାହେଲେ ଏଇଟା 0, 0ର ସ୍କୋୟାର, ଏଇଟା ହେଲା 1ର ସ୍କୋୟାର, ଏଇଟା 2ର ସ୍କୋୟାର, ଏଇଟା ହେଲା 3ର ସ୍କୋୟାର, ଏଇଟା ହେଲା 4ର ସ୍କୋୟାର। ତାପରେ କେତେ? 5ର ହେବ ସ୍କୋୟାର ହେବା କଥା କେତେ? 25 ହେବା କଥା। ଦେଇଛି 32, ତ 32 ହେଉଛି ଆମର କ'ଣ ଆସିବ? ରଙ୍ଗ ଆନ୍ସର୍ ଆସିବ। ହେଲା, କେଉଁଟା? 32 ରଙ୍ଗ ଆନ୍ସର୍ ଆସିବ। ଏଇଟା 24 ନମ୍ବର ଗଲା। ତାପରେ 25 ନମ୍ବର କରିବା। ତାପରେ ପିଲାମାନେ 25 ନମ୍ବର କ'ଣ ଦେଇଛି ପିଲାମାନେ? ଦେଇଛି 3 3 8 15 24 36 48। ତାମାନେ ଏଇଟା କେତେ ଅଧିକ? 5 ଅଧିକ। ଏଇଟା କେତେ ଅଧିକ? 7 ଅଧିକ। ଏଇଟା କେତେ ଅଧିକ ନା 9 ଅଧିକ। ଏଇଟା କେତେ ଅଧିକ? 24ରୁ 36 କେତେ? 12 ଅଧିକ ହେଉଛି। କିନ୍ତୁ ଆମର 5 7 9 11 ଅଧିକ ଆସିବା କଥା। ତାମାନେ 36ଟା ହେଉଛି ରଙ୍ଗ ଅଛି। ଏଠି 35 ହେବା କଥା, 24 ଯୁକ୍ତ 11 35 ହେବା କଥା, କିନ୍ତୁ 36 ଦେଇଛି। ତାପରେ 26 ନମ୍ବର, 26 ନମ୍ବର କ'ଣ ଦେଇଛି ନା ଦେଖିବା କ'ଣ ଦେଇଛି। ଦେଇଛି 2 2 2 6 12 36 72 144 432। ତାହେଲେ 2ରେ 6 ଗୁଣିଲେ କେତେ ହେଲା? 12 ନା 2 ଗୁଣନ, ଆଚ୍ଛା ଏଇଟା ଦେଖିବା। ଆଚ୍ଛା, 2 ଗୁଣନ 3 କେତେ? 6। 6 ଗୁଣନ 2 12, 12 ଗୁଣନ 3 36, 36 ଗୁଣନ 2 72, 72 ଗୁଣନ 2 3, ମାନେ 3 ହେବା କଥା, କିନ୍ତୁ 2 ହେଉଛି। ତ 144 ହେଉଛି ଆମର କରେକ୍ଟ ଆନ୍ସର୍। ସେଇଟା ହେଉଛି ଠିକ୍ ମାରିବ, ମାନେ ରଙ୍ଗ ଆନ୍ସର୍ କିନ୍ତୁ କରେକ୍ଟ। ତାପରେ 27 ନମ୍ବର କୋଶ୍ଚିନ୍, ଯେଉଁଥିରେ ଦେଇଛି 510 780, ତାପରେ ଦେଇଛି ଆମର ନା 660 400 740 550। ଏଇଟା କ'ଣ ଆସିବ? ଏଇଟା ତୁମମାନଙ୍କୁ ଦିଆହେଲା, ଏଇଟା ତୁମମାନେ କରିକି ସେଣ୍ଡ କରିବ। ତାପରେ ହେଉଛି କ'ଣ ଅଛି ଅପସନ୍ ନା ତାପରେ ଅପସନ୍ ଅଛି 100, ତାପରେ ଅଛି ଦେଖ ଏଠି ହେଲା କେତେ 1000, ତାପରେ 900, 100 କମିଲା। ଏଠି କେତେ କମିଲା? 100 କମିଲା। ତାପରେ 700, 200 କମିଲା। ତାପରେ 500, କେତେ କମିଲା? 200 କମିଲା। ତାମାନେ 100, 200, 300 କମିଲା, ତାମାନେ 400 ହେବା କଥା, କିନ୍ତୁ ଯେହେତୁ 500 ଦେଇଛି ତ 500ଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ 29 ନମ୍ବର ହେଉଛି ଦେଇଛି 3, 7, 12, 17, 25। ତାହେଲେ 3 ଯୁକ୍ତ 4, 7ରେ ଯୁକ୍ତ 7 5 12, 12ରେ 5 ମିଶିଲେ କେତେ? 17। 17ରେ କେତେ ମିଶିଲେ ନା 8 ମିଶିଲେ। ତାହେଲେ କେତେ ହେବା କଥା? 4, 5, 6 ହେବା କଥା, ନାଇଁ କି? 6 ହେଲେ ଆମର ଠିକ୍ ହେଇଯାଇଥାନ୍ତା। 6 ହେଲେ 18 ହେଇଥିଲେ ଏଠି ବି 7 ହେଇଯାଇଥାନ୍ତା। ତ 17 ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦେଇଛି ହେଉଛି 11, 27, 51, 79, 123। ତ ଏଇଟା କେତେ ହେବ ଦେଖିବା ନା 11 ଯୁକ୍ତ କେତେ ହେଉଛି? 11 ଯୁକ୍ତ, ଆଚ୍ଛା ଏଇଟା ମାଇନସ୍ କଲେ କେତେ? 11 ଯୁକ୍ତ 16। ସେମିତି 27ରୁ 51, 51ରୁ 27 ହେଲେ କେତେ ନା 4, 2ରୁ 24, ନାଇଁ କି? ଆଙ୍କ ଭିତରେ ଗ୍ୟାପ୍ ହେଉଛି କେତେ? ଏ ଦୁଇଟା ଭିତରେ ଗ୍ୟାପ୍ 16, ଏ ଦୁଇଟା ଭିତରେ ଗ୍ୟାପ୍ ହେଲା 24। ଆଙ୍କ ଭିତରେ ଗ୍ୟାପ୍ କେତେ ହେଲା? 8, 7ରୁ 5 ହେଲେ 2, ତାମାନେ କେତେ ହେଉଛି? 24 ହେଉଛି, ଏ ସରି 28 ହେଉଛି। କିନ୍ତୁ 16 24 କେତେ ଆସିବା କଥା? ତାପରେ 32 ଆସିବା କଥା। ତାମାନେ 51 ଯୁକ୍ତ 32 କେତେ? 51 ଯୁକ୍ତ 32 ଆମର କେତେ ନା 83। 83 ତାପରେ 40 ମିଶିଲେ 123 ଆସିବ, ଯେଉଁଟା ସିରିଏଲ୍ ଅନୁସାରେ ଆସିବ। ତ ଆମର ଅଛି 79, ତ 79 କରେକ୍ଟ ଆନ୍ସର୍। ତାପରେ ହେଉଛି ଆମର ଅଛି କେତେ ନା ଆମର ଅଛି 15, 24, 35, 48, 65, 80। ତ 15ରୁ 24 କେତେ ଅଧିକ ନା ପ୍ଲସ୍ 9। 24ରୁ 35 କେତେ ଅଧିକ? ପ୍ଲସ୍ 11। 35ରୁ 48 ପ୍ଲସ୍ 13। 48ରୁ 65 କେତେ ଆସିବ ନା ଆମର ଆସିବ କେତେ ନା 15, 17 ଆସିବ। 50, 65ରୁ 80 କେତେ ଅଧିକ? ପ୍ଲସ୍ 15। ତ ଆମର କେତେ ଆସିବ? 9, 11, 13, ଏଇଠି 15 ହେବା କଥା, ନାଇଁ କି? ତାମାନେ ଯେଉଁ 48ରୁ 65 ଅଛି, 48 ଯୁକ୍ତ 15 କେତେ ହେବା କଥା ନା 63 ହେବା କଥା। 63 ହେଲେ ଏଇଟା 15 ହେଇଥାନ୍ତା, ଏଇଟା 17 ହେଇଥାନ୍ତା। ତ ଓଲଟା ଦେଇଦେଇଛି, ତ 63 ହେଇଥାନ୍ତା। ତ 65 ଆମର କରେକ୍ଟ ଆନ୍ସର୍। ତାପରେ 32 ନମ୍ବର, 32 ନମ୍ବର କ'ଣ ଦେଇଛି ନା ଦେଇଛି 16, 21, 26, 31, 35 ଆଉ ହେଉଛି 41। କ'ଣ ଦେଇଛି? 41। ତାହେଲେ ଦେଖିବା ଏଠି କେତେ ଅଛି ନା 16 ଯୁକ୍ତ 5 21, 21 ଯୁକ୍ତ 5 26, 26 ଯୁକ୍ତ 5 31, 31 ଯୁକ୍ତ 5 36 ହେବା କଥା, କିନ୍ତୁ 34 35 ଦେଇଛି। ତ ସେଇଟା ହେଉଛି ଆମର ରଙ୍ଗ ଆନ୍ସର୍ ବା ସେଇଟା ହେଉଛି ଠିକ୍। ତାପରେ 33 ନମ୍ବର, 33 ନମ୍ବର କ'ଣ ଦେଇଛି? 7 ଯୁକ୍ତ 5 12, 12 ଯୁକ୍ତ 7 19, 19 ଯୁକ୍ତ 9 28, 28 ଯୁକ୍ତ 11 ହେବା କଥା 39, କିନ୍ତୁ ଦେଇଛି କେତେ? 38 ଦେଇଛି। ତ ସେଇଟା କରେକ୍ଟ ଆନ୍ସର୍। ତାପରେ 34 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 34 ନମ୍ବର କୋଶ୍ଚିନ୍ ଦେଇଛି 2 ଯୁକ୍ତ 5 7 ହେଲା। ତାପରେ ଏଠୁ 27ରୁ 7 ଗଲେ କେତେ ନା ଆମର 27 7 ଗଲେ କେତେ ଆମର 16, କେତେ ପ୍ଲସ୍ 16 ହେଲା। ତାପରେ ଏଇଟା କେତେ ହେବ ନା 9 6ରୁ 49 ଏଇଟା ଆସୁଛି। ତାପରେ ଏଇଟା ମାଇନସ୍ କଲେ ଆମର କେତେ ଆସୁଛି? 8, 20ରୁ 7 ଗଲେ 13, 138, ନାଇଁ କି? ଆଚ୍ଛା, ଏଠି କିଛି ସିରିଏଲ୍ ଜଣାପଡ଼ୁନାହିଁ। ଏଠି କ'ଣ ଅଛି ଦେଖିବା। ଆଚ୍ଛା ହଉ, ଏଇଟା ଦେଖିବା କ'ଣ ଆନ୍ସର୍ ହେଇପାରିବ। ତାପରେ ଦେଇଛି 35 ନମ୍ବର 10 20, 10 ଦୁଗୁଣେ 20, 20 ଦୁଗୁଣେ 40, 40 ଦୁଗୁଣେ 80, 80 ଦୁଗୁଣେ 160 ହେବା କଥା, 160 ଦୁଗୁଣେ 320, ତ 160 ହେବା କଥା, କିନ୍ତୁ 120 ଦେଇଛି। ତ ଏଇଟା ହେଉଛି ଆମର ରଙ୍ଗ, ତ ସେଇଟା ହେଉଛି ସି ନମ୍ବର ହେଉଛି କରେକ୍ଟ ଆନ୍ସର୍। ତାପରେ 36 ନମ୍ବର, 36 ନମ୍ବର କ'ଣ ଦେଇଛି ନା 36 ନମ୍ବର ଦେଇଛି 4 ଗୁଣନ 4 16, 16 ଗୁଣନ 5 80, 80 ଗୁଣନ 6 କେତେ? 480 ହେବା କଥା, କିନ୍ତୁ ଦେଇଛି 420। ତ 420 କରେକ୍ଟ ଆନ୍ସର୍। ତାପରେ 37 ନମ୍ବର। ତାପରେ କ'ଣ? 37 ନମ୍ବର, ଏଇଟା ହେଉଛି 144, ଦେଖିକି ଜଣାପଡ଼ୁଛି। ଏଇଟା 12ର ସ୍କୋୟାର, 121 11ର ସ୍କୋୟାର, ଏଇଟା ହେଉଛି 10ର ସ୍କୋୟାର, ଏଇଟା 9ର ସ୍କୋୟାର ହେବା କଥା 81। ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ଏଇଟା କେତେ ହେବ? 17, ଏଇଟା 19, 21, 23। ଆଚ୍ଛା, ଏଠି କ'ଣ ଅଛି? ଏଠି ତ ସମସ୍ତ ଭିତରେ 2 2 ଗ୍ୟାପ୍ ଅଛି। କେତେ ଅଛି? 2 2 ଗ୍ୟାପ୍ ଅଛି। ତ ପିଲେ, 17 ମୌଳିକ ସଂଖ୍ୟା, 19 ମୌଳିକ ସଂଖ୍ୟା, 23 ମୌଳିକ ସଂଖ୍ୟା, 21 ହେଉଛି ଯୌଗିକ ସଂଖ୍ୟା। ତ 21 ହେଉଛି କରେକ୍ଟ ଆନ୍ସର୍। ତାପରେ 39 ନମ୍ବର। 39 ନମ୍ବର କ'ଣ ଦେଇଛି ନା ଦେଇଛି 22, 20, 2 କମିଲା, 4 କମିଲା, ତାପରେ 6 କମିବା କଥା। 6 କମିଲେ କେତେ? 10 ହେବା କଥା, କିନ୍ତୁ ଦେଇଛି 13। ତ 13 ହେଉଛି କରେକ୍ଟ ଆନ୍ସର୍। ତାପରେ 8 କମିଲେ 2 ଆସିବ। ତାପରେ 40 ନମ୍ବର ଦେଇଛି 10 ଯୁକ୍ତ 5 କେତେ ହେଲା? 15। 15 ଯୁକ୍ତ 6 21, 21 ଯୁକ୍ତ 7 28 ଯୁକ୍ତ 8, ତାପରେ 9 ହେବା କଥା। 35 ଯୁକ୍ତ 9 କେତେ? 44, କିନ୍ତୁ ଦେଇଛି 45। ତ 45। ତ ଆମର ହଁ, ତ ଆମର କେତେ ଆସିଲା? ଏଇଟା ଆସିଲା +5, ଏଇଟା ହେଲା +6, ଏଇଟା ହେଲା +7, ଏଇଟା ହେଲା ପ୍ଲସ୍ କେତେ ନା ଏଇଟା ବି +7 ହେଇଯାଉଛି, ନାଇଁ କି? +7 ହେଇଯାଉଛି, କିନ୍ତୁ ଏଇଠି ହେବା କଥା, ଏଇଠି ହେଲେ 36 ହେବା କଥା। ତ ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତ ପିଲାମାନେ, ଆଜିର ଯେଉଁ କ୍ଲାସ୍ରେ ଆମେ ଟୋଟାଲି 40ଟା କୋଶ୍ଚିନ୍ ଡିସ୍କସନ୍ କଲୁ। ଆଜି ପୁଣି ରାତିରେ ଗୋଟେ କ୍ଲକ୍ ବିଷୟରେ, ଘଣ୍ଟାର ଯଦି ରିଜନିଂ ପଇଲା ବା କୋଶ୍ଚିନ୍ ପଇଲା, ତୁମେ କେମିତି କରିବ। ତ ପିଲେ, ଯଦି ଚ୍ୟାନେଲ୍ ଭଲ ଲାଗିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ହେଲା। ଯଦି ଭଲ ଲାଗିବ, ଯଦି ଆମ ପାଠପଢ଼ା ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ଦେଖିବେ ତିନିଟା ଅପସନ୍ ଆସିବ, ଅଲ୍ଟାକୁ ସିଲେକ୍ଟ କରିକି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତା ସହିତ ଆମର ନେକ୍ସଟ ହେଉଛି ଆମର କ୍ଲକ୍ର ମ୍ୟାଥ୍ ହେଉଛି ଅପଲୋଡ଼ ହେବ, ସମସ୍ତଙ୍କୁ ବହୁତ ଭଲ ଲାଗିବ, ହେଲା। ତ ଆଜି ପାଇଁ ଏତିକି। ପୁଣି ଗୋଟେ ଭଲ କୋଶ୍ଚିନ୍ ଆନ୍ସର୍ରେ ପୁଣି ଦେଖା।